ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବା ପୂର୍ବକ ଲୋକାର୍ପିତ ହୋଇଛି ବହୁ ପ୍ରତୀକ୍ଷିତ ମା ସମଲେଶ୍ୱରୀ ମନ୍ଦିର ପ୍ରକଳ୍ପ, ଯେଉଁଠି ଆପଣ ଦେଖୁଛନ୍ତି 5Tର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବେ ଯେଉଁଠି ଯଜ୍ଞର ବିଧି ଆରମ୍ଭ ହେଉଛି, ସେ ଜାଗାରେ ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ପୁରା ପ୍ରକଳ୍ପକୁ ସେ ବୁଲି ଦେଖିବେ, ଯାହା କାର୍ଯ୍ୟକ୍ରମ ବାବଦରେ ସୂଚନା ସଞ୍ଜୟ ଦେଉଥିଲେ। ତତ୍ସହିତ ଯେଉଁ ମହାନଦୀ ଆଳତିର ବନ୍ଦୋବସ୍ତ କରାଯାଇଛି, କଂକ୍ରିଟର ଗୋଟେ ବଡ଼ ଷ୍ଟ୍ରକ୍ଚର ମଧ୍ୟ ମହାନଦୀର ଠିକ୍ ରିଙ୍ଗ ରୋଡ କୂଳରେ କରାଯାଇଛି, ସେଠି ମୁଖ୍ୟମନ୍ତ୍ରୀ ପହଞ୍ଚି ତାକୁ ମଧ୍ୟ ଦେଖିବାର କାର୍ଯ୍ୟକ୍ରମ ରହିଛି, ଯେଉଁ କଥା ସଞ୍ଜୟ କହୁଥିଲେ। ସଞ୍ଜୟ ଆମ ସହିତ ପୁନର୍ବାର ଯୋଡ଼ି ହେଲେଣି। ସଞ୍ଜୟ।
ଉଦ୍ଘାଟନ କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିଯାଇଛନ୍ତି। ଏବେ ଯଜ୍ଞ ମଣ୍ଡପରେ ସେ ବସିଛନ୍ତି। ଯଜ୍ଞରେ ତାଙ୍କର ହବନ କୁଣ୍ଡ ହିସାବରେ ବସିଛନ୍ତି। ଚାଲୁଛି ପ୍ରୋସେସ ଏମିତି।
ୟାପରେ କଣ କାର୍ଯ୍ୟକ୍ରମ ଅଛି ମୁଖ୍ୟମନ୍ତ୍ରୀଙ୍କର?
ସେ ମନ୍ଦିର ବୁଲିବେ, ଭକ୍ତଜନକୁ ସେମାନେ ତାଙ୍କ ସାଙ୍ଗରେ ସେ ଯୋଗାଯୋଗ କରିବେ, ଜନକୁ ଆଶୀର୍ବାଦ ନେବେ।
ସାର୍, ୟାପରେ ପ୍ରଦର୍ଶନ କରିବା ପାଇଁ ଯୋଉ ରହିଛି ଇଲେକ୍ଟ୍ରିକ ଭେହିକିଲରେ ଯିବେ ବୋଧେ, ପ୍ରକଳ୍ପ ଅଞ୍ଚଳ ବୁଲିକି ଦେଖିବେ।
ଠିକ ଅଛି, ତାଙ୍କ ଅଛି, ତାଙ୍କ ପାଇଁ ଯୋଉ ମନ୍ଦିର କ୍ୟାମ୍ପସଟା ବଡ ଅଛି, ସେଥିପାଇଁ ସିଏମ ସାହେବ ବୁଲିବା ପାଇଁ ଆମେ ବ୍ୟବସ୍ଥା କରିଛୁ। Thank you.
Sir, ଯୋଉ ସମ୍ବର୍ଦ୍ଧନା ଉତ୍ସବ ବୋଧେ ଅଛି ଶେଷରେ, ଯୋଉମାନେ ଜମି ଦାନ କରୁଛନ୍ତି ବା କଣ୍ଟ୍ରିବ୍ୟୁସନ ଯୋଉମାନଙ୍କ ରହିଛି, ସମ୍ବର୍ଦ୍ଧନା।
ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅଛନ୍ତି, ବହୁତ ପ୍ରିଷ୍ଟ ମାନେ ଆସୁଛନ୍ତି और ତାଙ୍କ ଗଣମାନ୍ୟ ନାଗରିକ ଅଛନ୍ତି ଯୋଉ ସମ୍ବଲପୁର, ତାଙ୍କୁ ବି ଡକାଯାଇଛି। ତାଙ୍କ ସାଙ୍ଗରେ ବି ସିଏମ ସାହେବ କଥା ହେବେ। ସେତିକି, ଧନ୍ୟବାଦ।
ରିଙ୍ଗ ରୋଡରେ ମଧ୍ୟ ଯୋଉ ରହିଛି ସନ୍ଧ୍ୟା ଆଳତି।
ହଁ, ସନ୍ଧ୍ୟା ଆରତି ପାଇଁ ଆମେ 5:30 ଟାଇମ ଦେଇଛୁ, ସନ୍ଧ୍ୟାକୁ ହେବ ସେ। ଆମ ଲୋକ ମୁଖ୍ୟମନ୍ତ୍ରୀ ସେ ଯୋଉଠି ରିଭର ଘାଟଟା ତିଆରି ହେଇଛି, ତାକୁ ଅବଲୋକନ କରିବେ। ଧନ୍ୟବାଦ, thank you.
ଆପଣ ଶୁଣିପାରୁଥିଲେ ସମ୍ବଲପୁର ଏସପି ମୁକେଶ ବାବୁଙ୍କ ପ୍ରତିକ୍ରିୟା। ସେ ମଧ୍ୟ ଏହି ଅଞ୍ଚଳ ବୁଲିକି ଦେଖୁଛନ୍ତି, ଯାହା ଚିତ୍ର ଆପଣ ଦେଖୁଛନ୍ତି। ଏବଂ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ହୋମସ୍ଥଳରେ ବସିଛନ୍ତି। ଇଏ ହେଉଛି ଯଜ୍ଞସ୍ଥଳ ଚିତ୍ର, ଇଏ ହେଉଛି ବାହାର ଜାଗା। ଏଇ ଜାଗା ଦେଖି ହୁଏତ ଆପଣ ସିଧାସଳଖ ଦେଖିପାରିବେ ଯେତେବେଳେ ସେ ଆସିବେ ଏଠିକୁ, ଏଇ ଜାଗାକୁ ଆସିବେ ଏବଂ ଏଇ ରାସ୍ତା ଦେଇକି ଯୋଉ ଭ୍ରମଣ କରିବେ, ପରିକ୍ରମଣ କରିବେ, ସେଇ ସମୟରେ ଇଏ ଏଇ ରାସ୍ତା ମଧ୍ୟ ଅତିକ୍ରମ କରି ଯିବାର କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ଦଉଥିଲେ ସମ୍ବଲପୁର ଏସପି। ଏବଂ ବର୍ତ୍ତମାନ ଚିତ୍ର ଆପଣ ଅନ୍ୟପଟେ ଦେଖୁଛନ୍ତି, ଚାଲିଛି ବର୍ତ୍ତମାନ ଯୋଉ ଜାଗାରେ ଯଜ୍ଞସ୍ଥଳରେ ରହିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବସିଛନ୍ତି ଯଜ୍ଞସ୍ଥଳରେ ଏବଂ ଅନ୍ୟ ଅଧିକାରୀ ମଧ୍ୟ ରହିଛନ୍ତି। ପଣ୍ଡିତମାନଙ୍କର ମନ୍ତ୍ରୋଚ୍ଚାରଣ ଭିତରେ ଯଜ୍ଞ କାର୍ଯ୍ୟ ଚାଲିଛି, ଯାହାକି ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ, 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏବଂ ଆପଣ ଜାଣିଛନ୍ତି, ମା ସମଲେଇ ହେଉଛନ୍ତି ଆରାଧ୍ୟା ଦେବୀ, ଶକ୍ତିପୀଠ। ଇଏ କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଦେଶର ବିଭିନ୍ନ ଅଞ୍ଚଳରୁ ଆସିଥାନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ କରିବା ପାଇଁ। ଏବଂ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, କେବଳ ସମ୍ବଲପୁର ନୁହେଁ, ଦେଶର କୋଣେ ଅନୁକୋଣେ ମାଙ୍କର ମନ୍ଦିର ଅଛି। ୱେଷ୍ଟବେଙ୍ଗଲରେ ମନ୍ଦିର ଅଛି, ଛତିଶଗଡ଼ରେ ତ ଅନେକ ସ୍ଥାନରେ ମନ୍ଦିର ରହିଛି, ମା ସମଲେଇଙ୍କର ମନ୍ଦିର ରହିଛି ଏବଂ ମାଙ୍କର ନିତ୍ୟ ପୂଜା ଅର୍ଚ୍ଚନା ସେଠି ଚାଲିଛି। ବହୁ ପୁରୁଣା ମନ୍ଦିର ଅଛି ଏବଂ ଛତିଶଗଡ଼ର ରାୟଗଡ଼, ରାୟପୁର ଅନେକ ମନ୍ଦିର ଅଛି ଏବଂ ସମଲେଇ ଗାଁ ମଧ୍ୟ ଗୋଟେ ରହିଛି ରାୟଗଡ଼ରେ। ତେଣୁ ସମଲେଇଙ୍କ ସହିତ କେବଳ ସମ୍ବଲପୁର ନୁହେଁ ବା ଓଡ଼ିଶା ନୁହେଁ, ପଡୋଶୀ ରାଜ୍ୟମାନଙ୍କରେ ମଧ୍ୟ ମାଙ୍କର ଅନେକ ମନ୍ଦିର ରହିଛି। ଏବଂ ସମ୍ବଲପୁରର ମା ସମଲେଇଙ୍କ ଛଡା, ଏଇ ମନ୍ଦିର ଛଡା ଅନ୍ୟ ଜାଗାରେ ମନ୍ଦିର ଅଛି। ବରଗଡ଼ର ବୋର୍ଦାରେ ମଧ୍ୟ ମନ୍ଦିର ଅଛି। ଅନେକ ମନ୍ଦିର ରହିଛି, ମାଙ୍କର ଅନେକ ମନ୍ଦିର ରହିଛି, ଯେଉଁଠାରେ ନିତ୍ୟ ପୂଜା ଅର୍ଚ୍ଚନା ଚାଲିଥାଏ ମାଙ୍କର। ଏବଂ ତା ସହିତ ଆପଣ, ମୁଁ କହୁଥିଲି ୱେଷ୍ଟବେଙ୍ଗଲ କଥା କହୁଥିଲି, ମଧ୍ୟପ୍ରଦେଶରେ ମଧ୍ୟ ମାଙ୍କର ମନ୍ଦିର ରହିଛି, ସମଲେଇ ମନ୍ଦିର ରହିଛି। ଇଏ ପ୍ରକୃତରେ ଲୋକଲୋଚନକୁ ହୁଏତ ଆସିପାରିନି। ଆମେ ଭାବୁଛୁ ଯେ କେବଳ ସମ୍ବଲପୁରରେ ମାଙ୍କର ମହିମା ଚାରିଆଡେ ରହିଛି। ଏଇ ଯୋଉ ଶକ୍ତିପୀଠ, ମାଙ୍କର ଏଇ ଶକ୍ତିପୀଠ କେବଳ ସମ୍ବଲପୁର ଭିତରେ ସୀମିତ ରହିନାହିଁ। ଅନେକ ଜାଗାରେ ମାଙ୍କର ଭକ୍ତ ଅଛନ୍ତି, ଲକ୍ଷ ଲକ୍ଷ ଭକ୍ତ ମାଙ୍କର ଦେଶର ବିଦେଶରେ ଅଛନ୍ତି। ଦେଶର କୋଣେ ଅନୁକୋଣେ ବିଭିନ୍ନ ରାଜ୍ୟରେ ମା ସମଲେଇଙ୍କ ମନ୍ଦିର ରହିଛି ଏବଂ ସେଠି ନିତ୍ୟ ପୂଜା ମଧ୍ୟ କରାଯାଉଛି।
ନିଶ୍ଚୟ ସଞ୍ଜୟ, ଗୋଟେ ଆଧ୍ୟାତ୍ମିକ ପରିବେଶ ତ ସୃଷ୍ଟି ହେଇଛି। ଯେମିତି ଆପଣ କହିଲେ ଯେ ସମ୍ବଲପୁର ନା କେବଳ ସମଲେଇଙ୍କର ପୀଠ, ନା କେବଳ ସମ୍ବଲପୁରର ସେ ଅଧିଷ୍ଠାତ୍ରୀ ଦେବୀ, ବରଂ ଆସ୍ଥାର ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବନି। ପୁରା ଓଡ଼ିଶାବାସୀଙ୍କ କ୍ଷେତ୍ରରେ, ଓଡ଼ିଶା ବାହାରେ ମଧ୍ୟ ଅନେକ ସ୍ଥାନରେ ସମଲେଶ୍ୱରୀଙ୍କର ପୂଜା ଅର୍ଚ୍ଚନା କରାଯାଏ ଏବଂ ଅନେକ ଜାଗାରେ ଆସ୍ଥାର ଅନେକ ଉଦାହରଣ ମଧ୍ୟ ଆମେ ଦେଖିଛେ। କିନ୍ତୁ ଆଜି ବଡ଼ ସୁନ୍ଦର ଭାବରେ ସଜେଇ ହେଉଛି ସମଲେଶ୍ୱରୀଙ୍କର ପୀଠ, ଯୋଉଠି ପହଞ୍ଚିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ତ୍ରୋଚ୍ଚାରଣର କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି ଏବଂ
ବିଧିବିଧାନ ଶୃଙ୍ଖଳାର ସହିତ ନିର୍ବାହ କରାଯାଉଛନ୍ତି, ସେଇଭଳି ଏ କାର୍ଯ୍ୟକ୍ରମ, ଏ ବିରାଟ ପ୍ରକଳ୍ପ।
ମୁଖ୍ୟମନ୍ତ୍ରୀ ଏହାର ଲୋକାର୍ପଣ ମଧ୍ୟ କରିଛନ୍ତି। ବହୁ ପ୍ରତୀକ୍ଷିତ ସମଲେଶ୍ୱରୀ ମନ୍ଦିର ପ୍ରକଳ୍ପର ଲୋକାର୍ପଣ ମୁଖ୍ୟମନ୍ତ୍ରୀ କରିସାରିଛନ୍ତି ଏବଂ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ମନ୍ଦିରକୁ ନୂଆ ରୂପ ଦିଆଯାଇଛି ଏବଂ ସମସ୍ତଙ୍କ ଭିତରେ ଉତ୍କଣ୍ଠା। ତା ସହିତ ମହାନଦୀ କୂଳରେ ଯେଉଁ ରିଙ୍ଗ ରୋଡଟି ରହିଛି, ମହାନଦୀ କୂଳରେ ଗୋଟେ ଘାଟର ପ୍ରସ୍ତୁତି ମଧ୍ୟ କରାଯାଇଛି, ଯେଉଁ ଜାଗାରେ ସନ୍ଧ୍ୟାରେ ଆଳତି ମଧ୍ୟ କରାଯିବ। ଇଏ ସେତେବେଳର ଦୃଶ୍ୟ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଥିଲେ ସମଲେଇ ମନ୍ଦିର ପ୍ରକଳ୍ପର। ସେ ସମୟର ଚିତ୍ର ଆପଣଙ୍କୁ ଆମେ ପୁନର୍ବାର ଦେଖାଇ ଦେଉଛୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଥିଲେ ଏବଂ ମନ୍ଦିର ପ୍ରାଙ୍ଗଣ ବୁଲି ଦେଖିବା ସହିତ ଲୋକାର୍ପଣ କରିଥିଲେ ସମଲେଇ ପ୍ରକଳ୍ପର। 5Tର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ତାଙ୍କ ସହିତ ସେଠାରେ ଉପସ୍ଥିତ ରହିଛନ୍ତି। ଆପଣମାନେ ଦେଖୁଛନ୍ତି, ଏପଟେ ମନ୍ତ୍ରୋଚ୍ଚାରଣର କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି, ଯାହାକି 31 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେଉଁ ସୂଚନା ହସ୍ତଗତ ହୋଇଛି। ଏବଂ ଆଜି ସନ୍ଧ୍ୟାରେ ସନ୍ଧ୍ୟା ଆଳତୀର କାର୍ଯ୍ୟକ୍ରମ ମହାନଦୀର ଘାଟରେ, ଠିକ୍ ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣଠାରୁ ଅନତି ଦୂରରେ ଯେଉଁଠି ପ୍ରସ୍ତୁତି କରାଯାଇଛି ଗୋଟିଏ ସୁନ୍ଦର ଘାଟଟିର, ଏବଂ ସେଠି ସନ୍ଧ୍ୟା ଆଳତୀ କରାଯିବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା ସମୟରେ କରାଯିବ, 5ଟା 5:30 ସମୟ ବୋଲି ବର୍ତ୍ତମାନ ଏସ୍ପି ସୂଚନା ଦେଉଥିଲେ। ଏବଂ ତତ୍ସହିତ ସମ୍ବର୍ଦ୍ଧନାର ଗୋଟିଏ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଯେଉଁମାନଙ୍କର ଅବଦାନ ରହିଛି ମନ୍ଦିର ସହିତ ଜଡ଼ିତ ବିଭିନ୍ନ ବ୍ୟକ୍ତିବିଶେଷ, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ, ସ୍ଥାନୀୟ ଅଞ୍ଚଳର କିଛି ବିଶେଷ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ଆଜି ସେଠାରେ ରହିଛି। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଇଏ ସେ ସମୟର ଚିତ୍ର ଯେତେବେଳେ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥିଲେ ସମଲେଇ ପ୍ରକଳ୍ପର, ସେ ଚିତ୍ର ଆମେ ଆପଣଙ୍କୁ ପୁନର୍ବାର ଦେଖାଉଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ଉପସ୍ଥିତ ରହିଛନ୍ତି ସମଲେଇ ମନ୍ଦିର ପ୍ରାଙ୍ଗଣରେ ଏବଂ ସେଠାରେ ପୁରା ପରିସରକୁ ସେ ବୁଲି ଦେଖିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଗୋଟିଏ ଇଭିର ବନ୍ଦୋବସ୍ତ କରାଯାଇଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ପୁରା ପ୍ରକଳ୍ପ ସ୍ଥଳ ଏବଂ ଯେଉଁ କରିଡର ପ୍ରସ୍ତୁତ କରାଯାଇଛି ତାକୁ ବୁଲି ଦେଖିବେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସହିତ, ଯାହା ସୂଚନା ହସ୍ତଗତ ହୋଇଛି। ଏବଂ ଆଜି ସକାଳୁ ଏସବୁର ସମୀକ୍ଷା ମଧ୍ୟ କରାଯାଇଥିଲା ଏବଂ ପ୍ରସ୍ତୁତି କେମିତି ରହିଥିଲା ଲଗାତାର ଭାବରେ ଆମେ ଆପଣଙ୍କ ପାଖରେ ପହଞ୍ଚାଇଛୁ ଯେ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ରହିଥିଲା। ବଡ଼ ସୁନ୍ଦର ରୂପରେ ସଜେଇ ହୋଇଛି ସମଲେଇଙ୍କର ମନ୍ଦିର ଏବଂ ନୂଆ ରୂପ ପାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭକ୍ତମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ମଧ୍ୟ ସୃଷ୍ଟି ହୋଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଅପେକ୍ଷା କରି ରହିଥିଲେ। କିଛି ସମୟ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁରରେ ପହଞ୍ଚିବା ପୂର୍ବକ ଲୋକାର୍ପିତ କରିସାରିଛନ୍ତି ସମଲେଇ ପ୍ରକଳ୍ପର। ଏବେ ମନ୍ତ୍ରୋଚ୍ଚାରଣର କାର୍ଯ୍ୟକ୍ରମ, ଯଜ୍ଞର କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି, ଯାହାକି ଏ ମାସ ଶେଷ ପର୍ଯ୍ୟନ୍ତ 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ, ଯେଉଁ ସୂଚନା ଆମର ହସ୍ତଗତ ହୋଇଛି। ସନ୍ଧ୍ୟାରେ ମହାନଦୀ କୂଳରେ ମହାନଦୀ ଘାଟରେ ସନ୍ଧ୍ୟା ଆଳତୀର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏବଂ ଏବେ ଆପଣମାନେ ତାଜା ଚିତ୍ର ଦେଖନ୍ତୁ, ଯେଉଁଠି ଯେଉଁ ଇଭିର କଥା କିଛି ସମୟ ତଳେ ଆମେ ଆପଣଙ୍କୁ କହୁଥିଲୁ ଯେ ବନ୍ଦୋବସ୍ତ କରାଯାଇଛି, ଯେଉଁଥିରେ ବୁଲି ମୁଖ୍ୟମନ୍ତ୍ରୀ ପୁରା ପ୍ରକଳ୍ପ ସ୍ଥଳ ଦେଖିବେ। ସେ ଇଭିଟି ଆସି ପହଞ୍ଚୁଛି ଏବଂ ଏଇ ଇଭି ମାଧ୍ୟମରେ ପୁରା ପ୍ରକଳ୍ପ ସ୍ଥଳ ବୁଲି ଦେଖିବାର କାର୍ଯ୍ୟକ୍ରମ ଯାହା ପୂର୍ବ ନିର୍ଦ୍ଧାରିତ ରହିଥିଲା, ବର୍ତ୍ତମାନ ସେ କାର୍ଯ୍ୟକ୍ରମଟି ସମ୍ପାଦିତ କରାଯାଉଥିବାର ଚିତ୍ର ଆପଣମାନେ ଦେଖୁଛନ୍ତି। ଏବଂ ପୁରା ପ୍ରକଳ୍ପ ବୁଲି ଦେଖିବା ପରେ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀର କାର୍ଯ୍ୟକ୍ରମ ରହିଛି ମହାନଦୀ ଘାଟରେ ଏବଂ ତତ୍ସହିତ ସମ୍ବର୍ଦ୍ଧନା ଉତ୍ସବର ମଧ୍ୟ କାର୍ଯ୍ୟକ୍ରମ ଆଜି ରହିଛି। ତ ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରୁ, ଯେଉଁଠି ସମଲେଶ୍ୱରୀଙ୍କର ଏ ପୁରା ମନ୍ଦିର ନୂଆ ରୂପ ପାଇଛି, ମନ୍ଦିରର ପ୍ରାଙ୍ଗଣ ନୂଆ ରୂପ ପାଇଛି। ଆନୁଷ୍ଠାନିକ ଭାବରେ ଆଜି ଏହାର ଉଦ୍ଘାଟନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ତଳେ କରିଛନ୍ତି। ସେ ଚିତ୍ର ଆମେ ଆପଣଙ୍କୁ ଦେଖେଇ ସାରିଛୁ। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପୂର୍ବକ ପ୍ରଥମେ ସ୍ଥାନୀୟ ଯେଉଁ ମନ୍ଦିରର ପ୍ରାଙ୍ଗଣ ରହିଛି ବିଭିନ୍ନ ଜାଗା ବୁଲି ଦେଖିବା ସହିତ ଲୋକାର୍ପିତ କରିଛନ୍ତି ସମଲେଇ ପ୍ରକଳ୍ପର। ଏବଂ ପ୍ରକଳ୍ପ ଲୋକାର୍ପଣ ପରେ ଏବେ ପୁନର୍ବାର ଯେହେତୁ ଜାଗା ଟିକେ ବିସ୍ତୃତ ରହିଛି, ତ ବର୍ତ୍ତମାନ ଇଭିର ସହାୟତା ନିଆଯାଉଛି। ମୁଖ୍ୟମନ୍ତ୍ରୀ ବୁଲି ପୁରା ସ୍ଥାନୀୟ ପରିସର ଭିତରେ ତାର ତଦାରଖ କରୁଛନ୍ତି, ଦେଖୁଛନ୍ତି ଏବଂ ଏପଟେ ଯଜ୍ଞର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଗଲାଣି। କିଛି ସମୟ ତଳେ ଆପଣମାନେ ଶୁଣୁଥିଲେ ଯେ ମନ୍ତ୍ରୋଚ୍ଚାରଣରେ ପ୍ରକମ୍ପିତ ହେଉଛି ଚୌଦିଗ ସେଠି ଏବଂ ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କ ଭିତରେ ମଧ୍ୟ ଉତ୍କଣ୍ଠା ବୃଦ୍ଧି ପାଇଛି। ସମଲେଇ ମନ୍ଦିରର ଯେଉଁ ନୂତନ ରୂପ ତାକୁ ଦିଆଯାଇଛି, ରୂପାନ୍ତରଣ କରାଯାଇଛି, ତାକୁ ନେଇ ଆନୁଷ୍ଠାନିକ ଭାବରେ ତାର ଉଦ୍ଘାଟନ ମୁଖ୍ୟମନ୍ତ୍ରୀ ଆଜି କରିସାରିଛନ୍ତି, ଯାହାକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। ଅପେକ୍ଷା କରିଥିଲେ ସମସ୍ତେ ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ। ଏବେ ହାତ ହଲେଇ ସ୍ଥାନୀୟ ଅଞ୍ଚଳବାସୀଙ୍କର, ଭକ୍ତମାନଙ୍କର ଅଭିବାଦନ ଗ୍ରହଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଥିରେ 5Tର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ରହିଥିବାର ଚିତ୍ର ଆପଣମାନେ ଦେଖୁଛନ୍ତି।